ନମସ୍କାର, ନିରପେକ୍ଷ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ବିଶ୍ୱନାଥ। ଆଜି ଦ୍ୱିତୀୟ ଦିନରେ ମଧ୍ୟ ଜାରି ରହିଛି ସାରା ଦେଶବ୍ୟାପୀ ବ୍ୟାଙ୍କ ଧର୍ମଘଟ। ପ୍ରାୟ 85,000 ବ୍ୟାଙ୍କ ଶାଖାର 10 ଲକ୍ଷ ବ୍ୟାଙ୍କ କର୍ମଚାରୀ ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଏହି ଆନ୍ଦୋଳନ ପାଇଁ ସରକାରୀ ବ୍ୟାଙ୍କ ଗୁଡ଼ିକ ବର୍ତ୍ତମାନ ଏକ ପ୍ରକାର ଅଚଳ ହୋଇପଡ଼ିଛି। ବ୍ୟାଙ୍କିଂ ବ୍ୟବସ୍ଥା ବର୍ତ୍ତମାନ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। 2 ଦିନ ଧରି ଏଟିଏମ୍ ଓ ବ୍ୟାଙ୍କ ଲେଣଦେଣ ସେବା ଏକ ପ୍ରକାର ଠପ୍ ହୋଇଯାଇଛି। 2012ରେ 15% ଦରମା ବୃଦ୍ଧି ହୋଇଥିଲା ବେଳେ ଏବେ 2% ଦରମା ବୃଦ୍ଧିକୁ ନେଇ ବିରୋଧ କରୁଛନ୍ତି ବ୍ୟାଙ୍କ କର୍ମଚାରୀ। ଦରମା ବୃଦ୍ଧି ଏବଂ ଘରୋଇକରଣକୁ ଦୃଢ଼ ପ୍ରତିବାଦ କରୁଛନ୍ତି ବ୍ୟାଙ୍କ କର୍ମଚାରୀ। ଆଜି ଦ୍ୱିତୀୟ ଦିନରେ ମଧ୍ୟ ଆନ୍ଦୋଳନ ଜାରି ରହିଛି।
ମୋ ନାଁ ତ୍ରିନାଥ ସାହୁ। ମୁଁ ଓଡ଼ିଶା ଷ୍ଟେଟ୍ ଆଲାହାବାଦ ବ୍ୟାଙ୍କ ଏମ୍ପ୍ଲୟିଜ୍ ୟୁନିୟନର ସାଧାରଣ ସମ୍ପାଦକ। ଆଜି ଆମେ ଏଇଠି କେବଳ ଏକାଠି ନାହୁଁ, ସାରା ଭାରତ ବର୍ଷର 10 ଲକ୍ଷ ବ୍ୟାଙ୍କ କର୍ମଚାରୀ ବିଭିନ୍ନ ଜାଗାରେ ଏ ଆନ୍ଦୋଳନ କରୁଛନ୍ତି ଏବଂ କାଲି ଆପଣମାନେ ଆପଣଙ୍କ ବିଭିନ୍ନ ଚ୍ୟାନେଲରେ ଦେଖିଥିବେ, ଏ ଆନ୍ଦୋଳନ ଅଦ୍ଭୁତପୂର୍ବ ଭାବରେ ସଫଳତା ହାସଲ କରିଛି। ଏବଂ ଆମର ଏଇ ଯେଉଁ ଆନ୍ଦୋଳନ କରାହେଉଛି ଆଜି, ଦରମା ବୃଦ୍ଧି ଯେଉଁ ଆଇବିଏ, ଆମର ଯେଉଁ ଗଭର୍ଣ୍ଣମେଣ୍ଟର 2% ଏଫର୍ଟ, ଦରମା ହାଇକ୍ 2%ର ବୃଦ୍ଧି ଦେଇଥିବାରୁ ତାକୁ ଆମେ ବିରୋଧ କରି ଆମର ଏ ଆନ୍ଦୋଳନ ଜାରି ରହିଛି। ଆଜି 2 ଦିନରେ ପହଞ୍ଚିଛି ଆନ୍ଦୋଳନ ଏବଂ ଆଗକୁ ଦରକାର ଇଏ ଆହୁରି ଅଧିକ ଦିନ ପାଇଁ ଆନ୍ଦୋଳନ ହେଇପାରେ, ଧର୍ମଘଟ ହେଇପାରେ। ଆପଣଙ୍କର ଏନ୍ପିଏ ରିକଭରି ରହୁଛି ଏବଂ ପ୍ରାଇଭେଟାଇଜେସନ ବିରୁଦ୍ଧରେ ମଧ୍ୟ ରହୁଛି ଏବଂ ଆଉଟସୋର୍ସିଂ ବନ୍ଦ କରିବା ବିରୁଦ୍ଧରେ ରହୁଛି। ବିଭିନ୍ନ ସମସ୍ୟା ଭିତରେ ଦରମା ବୃଦ୍ଧି ମେଜର।
ଆଗାମୀ ଦିନରେ ଲଢ଼େଇ ପାଇଁ ଏକ ହୁଅ, ଏକ ହୁଅ, ଏକ ହୁଅ, ଏକ ହୁଅ, ତैयार ହୁଅ। ଆଗାମୀ ଦିନର ଲଢ଼େଇ ପାଇଁ ଏକ ହୁଅ, ଏକ ହୁଅ, ଏକ ହୁଅ, ଏକ ହୁଅ, ତैयार ହୁଅ। अरे कौन लड़ेगा, कौन लड़ेगा? अरे कौन लड़ेगा, कौन लड़ेगा? अरे कौन गवर्नमेंट को जवाब देगा? कौन गवर्नमेंट को जवाब देगा? अरे कौन लड़ेगा, कौन लड़ेगा? कौन लड़ेगा, कौन लड़ेगा? ଇନକଲାବ, ଇନକଲାବ, ଇନକଲାବ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଇନକଲାବ, ଇନକଲାବ, ଇନକଲାବ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଶ୍ରମିକ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଶ୍ରମିକ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। କର୍ମଚାରୀ ଅଫିସର